ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛନ୍ତି ସମସ୍ତେ? ହଉ, ସମସ୍ତେ ଭଲରେ ଥାଅ। ପିଲାମାନେ, ତୁମେ ସମସ୍ତେ ନବୋଦୟ ପରୀକ୍ଷା ଦେଇଥିଲ, ରେଜଲ୍ଟକୁ ଅପେକ୍ଷା। ତୁମକୁ କହିଥିଲି ନା ମାର୍ଚ୍ଚ ଲାଷ୍ଟ ୱିକ୍ରେ ରେଜଲ୍ଟ ବାହାରିବ, ତୁମ ଆସିଯାଇଛି। ତୁମେ ନିଜ ମୋବାଇଲରେ ଘରେ ବସିକିରି କେମିତି ଖୁବ୍ ଶୀଘ୍ର ନିଜର ରେଜଲ୍ଟ ଦେଖିପାରିବ ମୁଁ କହୁଛି। ଦେଖ, ମୋବାଇଲ ବାହାର କର ସମସ୍ତେ। ବାହାର କରିକିରି ବର୍ତ୍ତମାନ ଦେଖ, ମୁଁ ତୁମକୁ ଦେଖାଇ ଦେଉଛି। ବର୍ତ୍ତମାନ ଗୁଗୁଲିକି ଆମେ ଯିବା। ଏମିତି ବାହାର କଲ, ଗୁଗୁଲିକି ଗଲ, ଗୁଗୁଲି ମାଇଲେ ଗୁଗୁଲିକି ସର୍ଚ୍ଚ କରିବ। ଗୁଗୁଲିକି ଆସିଲେ ତାପରେ ଏଇ ଗୁଗୁଲରେ ତୁମେ ଏଇ ଯେଉଁ କଳାପଟା ଯେଉଁ ଜବାହର ନବୋଦୟ ବିଦ୍ୟାଳୟ ଲେଖା ହେଇଛି, ସେଇଟା ଲେଖିବ ସର୍ଚ୍ଚରେ। ଲେଖି ସାରିଲା ପରେ ତୁମର ଆସିଗଲା। ବର୍ତ୍ତମାନ ଜବାହର ନବୋଦୟ ବିଦ୍ୟାଳୟ ମୁଁ ଲେଖିଲି। ଦେଖ, ଏଇଭଳିଆ ଗୋଟେ ଆସିଲା ଏଇଭଳିଆ। ତାପରେ ଗଡ଼େଇବ, ଗଡ଼େଇ ଏଇ ଯେଉଁ ଲେଖା ହେଇନି ପିଲେ, you visit option ଦେଖୁଛ? ଏଇଟା you visit option, NVS Navodaya Vidyalaya Samiti RCIL government.in। ଏଇଟାକୁ ଆମେ କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କଲେ ଆମର ଏଇଭଳିଆ ଗୋଟେ ପେଜ୍ ଖୋଲିଦେବ। ଦେଖ, "Online application for admission on class VI" ଲେଖା ହେଇଛି। ତାପରେ ଲେଖା ହେଇଛି, ଅପସନ୍ ଲେଖା ହେଇଛି, "Click here for class VI JNVST result 2025 summer bound", ମାନେ ଗ୍ରୀଷ୍ମ ପ୍ରଭା ଦେଶରେ, ଗ୍ରୀଷ୍ମ ପ୍ରଦେଶରେ ତୁମର ବାହାରିଛି ଆମର। ତେଣୁକରି ସିଆଡ଼େ ୱିଣ୍ଟର ବାଉଣ୍ଡରେ କ'ଣ ହେଇଛି ନା ଶୀତ ପ୍ରବାହ, ସିଆଡ଼େ କାଶ୍ମୀର ଅଞ୍ଚଳରେ ସିଆଡ଼େ ୱିଣ୍ଟର ବାଉଣ୍ଡ, ଆମର ହେଉଛି ସମର ବାଉଣ୍ଡ। ତେଣୁକରି ଆମେ ଏଇ ସମର ବାଉଣ୍ଡ ଲେଖା ହେଇଛି, ସମର ବାଉଣ୍ଡରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆମର ଏଇଭଳିଆ ପେଜ୍ ଖୋଜିବ ତୁମର। ଏଇଠି ଦେଖ ଆସିଗଲା, "Enter your roll number as given on your admit card." ବୁଝିଗଲା? ତୁମ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବରଟି ଅଛି, ସେଇ ରୋଲ୍ ନମ୍ବରଟି ଏଠି ଲେଖିବ। ତାପରେ "Enter your date of birth", ତୁମର ଜନ୍ମ ତାରିଖଟା ଏଠି ବି ଲେଖିବ। ଦେଖ, ମୁଁ ଦେଉଛି ଗୋଟିଏ ପିଲାର ରୋଲ୍ ନମ୍ବର। ରୋଲ୍ ନମ୍ବରରେ ମାରିଲ, ତାପରେ ଲେଖିବ। ଦେଖ, ମୁଁ ଦେଉଛି 2409856, 2409856 ଦେଲି। ତାପରେ ତା'ର ଜନ୍ମ ତାରିଖ ହେଉଛି ପିଲେ 5/11/2013। ତା'ର ଜନ୍ମ ତାରିଖ ହେଉଛି 5/11/2013। ମୁଁ ଜନ୍ମ ତାରିଖଟି ଦେଇଦେଲି। ଦେଖ, 5/11/2013। ତା ରୋଲ୍ ନମ୍ବରଟି ରୋଲ୍ ନମ୍ବର ଜାଗାରେ ରହିଲା, ଜନ୍ମ ତାରିଖଟି ତାର ଜନ୍ମ ତାରିଖରେ ରହିଲା। ତାପରେ ତାକୁ ଆମେ କ'ଣ କରିବା? କ୍ଲିକ୍ କରିବା। ଦେଖ ପିଲେ, ଏଇଟା କ୍ଲିକ୍ କରିବା ଫଳରେ ଆମର ଆସିଲା କ'ଣ ଲେଖିଲା? କ୍ରିଏଟ୍ କ୍ଲିକ୍ କଲା ପରେ ଲେଖିଲା ରେଜଲ୍ଟ, ତାର ଲେଖିଲା, "Congratulation, you are provisional selected for admission." ଏ ପିଲାଟି କ'ଣ ହେଇଛି? ଆଡ଼ମିସନ୍ କରିବା ପାଇଁ ତାକୁ ସିଲେକ୍ଟେଡ଼ ହେଇଯାଇଛି ସିଏ। ତାମାନେ ଏ ପିଲାଟି ନବୋଦୟ ପାଇଯାଇଛି। ବୁଝିହେଲା? ଭଲ ଲାଗିଥିବ ପିଲାମାନେ ଭିଡ଼ିଓଟି, ଆଶା କରୁଛି ସମସ୍ତେ ବୁଝିପାରିଥିବ। ସମସ୍ତେ ଆଜିରେ ଦେଖ ନିଜ ରେଜଲ୍ଟ, ନିଜର ଆଡ଼ମିଟ୍ କାର୍ଡ଼ ବାହାର କର, ନିଜ roll number, date of birth ଦେଇକିରି ଦେଖ ଘରେ ବସିକିରି। କୁଆଡ଼େ ଯିବା ଦରକାର ନାହିଁ, ଘରେ ବସିକି ନିଜ ରେଜଲ୍ଟ ଦେଖ। ଆଉ ଏଇଭଳିଆ ପେଜ୍କୁ ଦେଖିବା ପାଇଁ ତୁମେ ଏଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ମଧ୍ୟରେ ସେୟାର କର। ରହିଲି, ଜୟ ଜଗନ୍ନାଥ।